को और आकर्षित करने के लिए, आज इस पूजा को और आगे बढ़ाने के लिए ये हमारे बीच में उपस्थित हुई है और हम सबके लिए गर्व और गौरव की विषय है कि आज।
ଦେଖନ୍ତୁ, ମୁଁ ତ ପ୍ରଥମେ ସମସ୍ତଙ୍କୁ କାଳୀପୂଜା, ପବିତ୍ର କାଳୀପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ମୁଁ କାଳୀପୂଜା ବୁଲିବା ପାଇଁ ମୁଁ 52 ନମ୍ବରକୁ ଆସିଥିଲି। ଏଠି ବୃହତ୍ କାୟ ମୂର୍ତ୍ତି କାଳୀପୂଜା ଏଠି ପ୍ରସିଦ୍ଧ କାଳୀପୂଜା। ଅନେକ ଦୂର ଦୂରାନ୍ତର ଲୋକ କାଳୀପୂଜା ଦେଖିବାକୁ ଏଠି ଆସନ୍ତି। ବହୁତ ଭିଡ଼ ବି ଜମେ, ମହା ଆଡ଼ମ୍ବରରେ ହୁଏ। 1 ନମ୍ବର ବଡ଼କୁମାରୀ 1 ନମ୍ବର ଗ୍ରାମରେ ଏବଂ 52 ନମ୍ବର ଗ୍ରାମରେ କାଳୀପୂଜା ମହା ଆଡ଼ମ୍ବରରେ ପାଳନ କରୁଥିବା ହେତୁ ଏ ଅଞ୍ଚଳବାସୀ ସମସ୍ତେ ଆସନ୍ତି, ଭିଡ଼ ଜମେ, ଗୋଟେ ଭ୍ରାତୃତ୍ୱ ଭାଇଚାରା ବଢ଼େ ଏଠି। ତେଣୁ ଆଗାମୀ ଦିନରେ ବି ନିଶ୍ଚୟ ଏ ଅଞ୍ଚଳରେ ଏଭଳି କାଳୀପୂଜା ହେଉଥିବ, ମହାଆଡ଼ମ୍ବରରେ ହେଉଥିବ। ସାର୍, ମୁଁ ତ ଭାବୁଛି ଓଡ଼ିଶାରେ ଯଦି କେଉଁଠି ଯଦି ଏଭଳି କାଳୀପୂଜା କେଉଁଠି ବି ହେଉନଥିବ, ଯାହାକି ଆମର 52 ନମ୍ବର ଆଉ ବଡ଼କୁମାରୀ ଗ୍ରାମରେ ହେଉଛି। ଦେଖନ୍ତୁ, ବଜାରରେ ବେଳା ଅନେକ ପ୍ରକାର ଜିନିଷ ସବୁ ଆସିଛି, ବେତର ଜିନିଷ ଆସିଛି। ମୁଁ ଗୋଟେ ପୂଜା ସାମଗ୍ରୀ କିଣିଲି। ଏଇଠି ବେତର ବହୁତ ସୁନ୍ଦର ସୁନ୍ଦର ସୋଫା ସେଟ୍ ଆସିଛି ଏବଂ ମୀନା ବଜାର ଆସିଛି। ଲୋକଙ୍କର ବହୁତ ଗହଳି ବି ଅଛି, ଅନେକ ଲୋକଙ୍କୁ ମିଶି ହେଉଛି, ସମସ୍ତଙ୍କ ସହିତ ଗୋଟିଏ ପରିଚୟ ବି ବଢ଼ୁଛି। ତେଣୁ ଇଏର ଗୋଟେ 52 ନମ୍ବର କାଳୀପୂଜା ଆଉ ବଡ଼କୁମାରୀ 1 ନମ୍ବର କାଳୀପୂଜା, ଇଏ ଗୋଟେ ଅଲଗା ଟାଇପ୍ର। ଏଠି ଆମମାନଙ୍କ ସମସ୍ତଙ୍କୁ ଖୁସି ମିଳେ, ମଜା ମିଳେ, ଲୋକ ଅନେକ ଏଠି ଆନନ୍ଦ ଉପଭୋଗ ବି କରନ୍ତି।
ସାର୍, ମୁଁ ତ ସୁକାନ୍ତ କୁମାର ଘଡ଼ାଇ, ବଲାଙ୍ଗୀରରୁ ଆସିଛି। ମୁଁ ବେତ ଫର୍ଣ୍ଣିଚର ଉପରେ ବିକ୍ରି କରେ। ଆଉ ଆଜି ଆମ ଦୋକାନକୁ ଶିକ୍ଷାମନ୍ତ୍ରୀ ସାର୍ ଆସିଥିଲେ ଆଉ ମୋଠୁ ଗୋଟେ ଫୁଲ ତୋଳା ପରଚେସ୍ କରିଛନ୍ତି, ଯେଉଁଟାକି ଡିଜିଟାଲ ପେମେଣ୍ଟ ହିସାବରେ ଦେଇଛନ୍ତି। ଆଉ ସେ ଆସିବାଟାକୁ ନେଇକି ମୁଁ ବାହାରି ବହୁତ ଖୁସି ଅଛି ଯେ ମନ୍ତ୍ରୀ ମହୋଦୟ ଜଣେ। ମନ୍ତ୍ରୀ କିଣିବା ତ ବହୁତ ଉତ୍ସାହ ଲାଗିଲା। ମନ୍ତ୍ରୀ ପ୍ରାୟ ବଡ଼ ବଡ଼ ଉପର ଲେଭେଲର ଯେଉଁ ମନ୍ତ୍ରୀ ଯନ୍ତ୍ରୀମାନେ ଅଛନ୍ତି, ସେମାନେ ଆସନ୍ତିନି, ତାଙ୍କର ସହକର୍ମୀଙ୍କୁ ପଠାନ୍ତି। ହେଲେ ସାର୍ ନିଜେ ଆସିଛନ୍ତି ତ ବହୁତ ଖୁସି ଲାଗୁଛି।
କେତେ ଟଙ୍କା ଆପଣଙ୍କର?